ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେ। ମୁଇଁ ମୀରାବାଇ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଭରତ ଦାଦାର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ମୁଇଁ ଭରତ ଦାଦାକେ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ ଯେ ଦାଦା ମୋର୍ କଥାକେ ରେକର୍ଡ଼କେ ତାନେ ଦେଇଛନ୍ ତାକର୍ ଚ୍ୟାନେଲ୍ରେ ଆଉ ମୋର୍ ଶିକ୍ଷାମାନଙ୍କୁ ଚ୍ୟାନେଲ୍ରେ ଦେଇଛନ୍। ହେଥର୍ଲାଗି ଗୁଟେ ଖୁସି ଖବର ଯେ ମତେ ବୁଦ୍ଧିଜୀବୀ ହିସାବେ ସମ୍ମାନିତ କରବାର୍ ଲାଗି ଆସିଗଲାନ ଡାକରା। ଆଉ ଆପଣ ଏତେ ସୁନ୍ଦର ସୁନ୍ଦର ଜ୍ଞାନ ମାନେ ଶିକ୍ଷା ମାନେ ଦେଲେ, ଆମର୍ ମନ୍କେ ଛୁଇଁଛେ। ଏବା ମାସ ଆମେ ଆପଣଙ୍କୁ ବୁଦ୍ଧିଜୀବୀ ହିସାବେ ଗଣନା କର୍ମୁ ବୋଲିକରି ମତେ ଡାକରା ଆସିଗଲାନ। ଆଉ ଇ ଘଟଣାକେ ନେଇକରି, ଯେନ୍ ଦୀପାଞ୍ଜଳିର ଘଟଣାକେ ନେଇକରି କେତେ ଇସ୍ୟୁ ଆସିଛେ, କେତେ କଥା ସାମ୍ନାକେ ଆସିଛେ, ଆଲୁ ଖୋଲୁ ଖୋଲୁ ମହାଦେବ ବାଇର କେତେ କଥା ଆସିଛେ, କାହାକେ କେତେବେଲେ କେନ୍ ମୁଡ୍ ନେଇଛେ, କେତେବେଲେ ଦୀପାଞ୍ଜଳି କିଏ ଖରାପ ବୋଲିଛନ୍, କେତେବେଲେ ତାର ପରିବାର ଲୋକେ କିଏ ଖରାପ ବୋଲିଛନ୍, ବେଲେ ହେନ୍ତା କଥା ମାନେ ଆସିଛେ ପର୍ଦା ସାମ୍ନାକେ ଗୁଟେ ଗୁଟେ ଆସ୍ତେ ଯାଇଛେ। ବାକି ସେ ଯାହା ହଉ କି ନି ହଉ, କେତେ ଲୋକ୍ ଗାଲି ଖାଇଛନ୍, କେତେ ଲୋକ୍ ତାମାନେ ଇ କଥାକେ ନେଇକରି ବହୁତ ମଜା ବନେଇଛନ୍ ଆଉ ବହୁତ ହାହାକାର ମଚିଗଲା, କାହିଁକି ସେ ଗୋଟେ କଳାକାର ଆନ୍। ଆଉ ୟୁଟ୍ୟୁବର୍ ମାନେ ବି ବହୁତ ପ୍ରଚାର ପ୍ରସାର କରିଛନ୍। ବେଲେ ମୁଇଁ ବି ଯେନ୍ ଭିଡ଼ିଓ ମାନେ ଦେଇଛେଁ, ଭଏସ୍ ମାନେ ଦେଇଛେଁ, କଲ୍ ଦେଇଛେଁ, ବେଲେ କେତେ ଲୋକ୍ ଗାଲି ବି ଦେଇଛନ୍। ହଁ, କାଣା ଏ କେଁ ତାମାନେ ନି ବୁଝି ନି ସୁଝି କରି ବି କେତେ ଲୋକ୍ ଗାଲି ଦେଇଛନ୍, କେଁ କଥା ଏ କାଣା ବୋଲିକରି ଟିକେ ବୁଝବାର୍ କଥା। ବାକି ଯେନ୍ ଗାଲି ଦେଇଛନ୍ ଯେ ବି ମୋର୍ ଲାଭ ହେଲା, କାହିଁକି ଭଗବାନ ଜାଣା କରସନ୍ ପ୍ରାଣୀର୍ ମଙ୍ଗଳ ଲାଗି କରସନ୍। ଆଉ ହେଥର୍ଲାଗି ମତେ ଡାକରା ଆସିଯାଇଛେ ସମ୍ମାନିତ କର୍ମୁ ବୋଲିକେ ବୁଦ୍ଧିଜୀବୀ ହିସାବେ। ଆଉ ଆପଣ ମୁଡ୍ ଖେଲାଲେ ବିଷୟରେ ଆଉ କିଛି କିଛି ଯେନ୍ ଜ୍ଞାନ ମାନେ ଦେଇଛନ୍, ରେକର୍ଡ଼ିଂ ମାନେ ଆମେ ସବୁ ଶୁଣଲୁ ଆଉ ଆପଣଙ୍କର ଜ୍ଞାନ ମାନେ ବହୁତ ଭଲ୍ ଲାଗଲା। ଏବା ମାସ ଆପଣଙ୍କୁ ସମ୍ମାନିତ କର୍ମୁ ବୋଲିକେ ଡାକରା ଆସିଯାଇଛେ। ଆଉ ମୁଇଁ ଇ ବାବଦରେ ଗୋଟେ କବିତାଟେ ବି ଲେଖିଛେଁ, ଆପଣମାନେ ଶୁଣୁନ୍ ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ ଜରୁର କରିବେ। ଆଉ ମହାପ୍ରଭୁ ଜାଣା କରସନ୍ ପ୍ରାଣୀର୍ ମଙ୍ଗଳ ଲାଗି କରସନ୍। ହୁଏତ ମୁଇଁ ଗାଲି ଖାଇଛେଁ ଗଲା ଭିଡ଼ିଓରେ, ହେଲେ ମୋର୍ ଲାଭ ହେଇଛେ, କାହେଲେ କି ଇଥର ଲାଗି ତାମାନେ ଆମର୍ କଳାକାରମାନଙ୍କୁ କାଣା କି ଗାଲି ତାଲି ଦୁଇଟା ମିଲ୍ସି। ଆଉ ମତେ ସମ୍ମାନିତ କରବାର୍ ଲାଗି ଡାକରା ଆସିଛେ, ହେଥିର୍ ଲାଗି ମୁଇଁ ଭରତ ଦାଦାକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆପଣମାନେ ଶୁଣୁନ୍, କବିତା ଆକାରରେ ଗାଇଦେସି, ଆପଣମାନେ ଶୁଣବେ। ବନ୍ଦଲା ଗାଁ ଥି ଥିଲା ଗୁଟେ ମେହେଜି, ବନ୍ଦଲା ଗାଁ ଥି ଥିଲା ଗୁଟେ ମେହେଜି, ନାଁ ତାର୍ ଦୀପାଞ୍ଜଳି, ନାଁ ତାର୍ ଦୀପାଞ୍ଜଳି। କଥା ହେଉଥିଲା ନାଗରୀ ନାଟି ହେଇକରି ମଲମଲି, ହେଇକରି ମଲମଲି। କୀର୍ତ୍ତନ ଗାଇ ନାଁ କମେଇ ସେ ପାଉଥିଲା ସମ୍ମାନ, କଲା ଦେଖେଇ ମହାପ୍ରଭୁ ତାହାକେ ଦେଇଥିଲେ ପେହଚାନ, କଲା ଦେଇକରି ମହାପ୍ରଭୁ ତାହାକେ ଦେଇଥିଲେ ପେହଚାନ। କଲାକେ ତାର୍ ଦେଖାବାର୍ ଲାଗି, କଲାକେ ତାର୍ ଦେଖାବାର୍ ଲାଗି ଗଲା ଭିନ୍ ଭିନ୍ ମଚାନ୍, ଲୁକର୍ ମୁହଁନୁ ପ୍ରଶଂସା ପାଏ ହେଇଥିଲା ସେ ମହାନ, ହେଇଥିଲା ସେ ମହାନ। ତାର୍ ଛୁଆମାନେ କେତେ ଅଏନ୍, ତାର୍ ମୁନୁଷ ବି ଦେଲା ଆଜାଦି, ଗୁର୍ଦୁ ଆଜାଦି କଲା କାଲ ତାହାକେ ପାଉଛେ ଏ ଶାସ୍ତି। 2 ତାରିଖ ରାତି ପଲାଲା ଟୁରି ଲିଭେଇ କରି ଘରର୍ ବତୀ, ନାଇଁ ପାଇଲେ ଘରର୍ ମାଇ ପିଲେ ପଲାଲା ଯେ କେନ୍ କୁତି, ପଲାଲା ଯେ କେନ୍ କୁତି। ପ୍ରଚାର କଲେ ଫିରବା ବୋଲି ତାର୍ ମୁନୁଷ ଆଉ ଛୁଆ, ଭାଇଲ କେନ ଥିଲେ ଆଏବା ଭାବି ଛାଡ଼ିଦେଲେ ଖିଆ ପିଆ। ଇ କଥାକେ ୟୁଟ୍ୟୁବର ଭାଇମାନେ କଲେ ପ୍ରଚାର ଆଉ ପ୍ରସାର, ପଲେଇ ଆସ ଯେନ ଅଛ ବଇଲେ, ଟୁରି ନେଇ ଶୁଣଲା କଥା କାହାର, ନାଇଁ ଶୁଣଲା କଥା କାହାର। ନାଇଁ ଯେନ ଆଉ ଖୁସିରେ ଅଛେଁ ବୋଲି ପଠାଲା ଗୁଟେ ଭିଡ଼ିଓ, କେତେ ସଜେଇ ହେଇଥାଏ ରେ ବୁଆ, ନାଇଁ କହନ ଖୋ, ନାଇଁ କହନ ଖୋ। ମୁନାଥି ହାତ ଦେଇ ବସିଥାଏ ପାଶେ ଟୁରା, କରିଛେ ଯେନ୍ତା ଗୁଟେ ବଡ଼ କାମ, ମା ହରାଲେ ଦୁଇଟା ବାଲୁ ଛୁଆ, ଭରବା କିଏ ତାକର ଦାମ, ଭରବା କିଏ ତାକର ଦାମ।
ଭରବା କିଏ ତାକର୍ ଦାମ୍? ଆଉ ମୋର୍ କବିତା କେନ୍ତା ଲାଗଲା ଯେ ମତାମତ ଦେବେ। ମଝା ମଝାରେ ଏନ୍ତା କବିତା ଗୁଟେ ଗୁଟେ ଫେର୍ ନେଇକରି ଆଇମି। ରହିଲି, ଜୁହାର।